ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପଞ୍ଚଦେବ ପୀଠ ନାମରେ ମଧ୍ୟ ପରିଚିତ। ଏଠାରେ ଲୁଚି ରହିଛି ବରୁଣାବନ୍ତ ପର୍ବତର ଐତିହ୍ୟ ଓ କିମ୍ବଦନ୍ତୀ। ପର୍ବତ ଶିଖରରେ ପୂଜା ପାଆନ୍ତି ପଞ୍ଚଦେବ ଗଣେଶ, ଭାସ୍କର, ଶିବ, ବିଷ୍ଣୁ ଏବଂ ଦୁର୍ଗା। ଏହି ପୀଠରେ ଶିବରାତ୍ରି ବା ଜାଗର ବଡ଼ ପୂଜା ଭାବେ ପାଳିତ ହୁଏ। ସେହିପରି ବର୍ଷକ 12 ମାସ ଭିତରେ ଗଣେଶ ପୂଜା, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ଶାମ୍ବ ଦଶମୀ ପୂଜାର ଅନେକ ବିଶେଷତ୍ୱ ରହିଛି।
ମହାବିନାୟକ ଦେଖନ୍ତୁ, ଆମ ପୂର୍ବପୁରୁଷରୁ ବହୁତ ସମସ୍ତେ ବିଶ୍ୱାସ କରନ୍ତି ମହାବିନାୟକଙ୍କୁ। ମହାବିନାୟକଙ୍କ ପାଖରେ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ଆଜି ଜାଗରରେ ଆମେ ଆସିଥିଲୁ, ଦୀପ ଜାଳି ଭଗବାନଙ୍କୁ ଦର୍ଶନ କରି ଯାଉଛୁ।
ମହାବିନାୟକ ଯାହା ମାନସିକ ରଖିଲେ ପୂରଣ କରନ୍ତି ଠାକୁର। ବହୁତ ଭଲ ଲାଗେ ଆସିଲେ, ଏଇ ମାହୋଲରେ ବହୁତ ଭଲ ଲାଗେ, ଶାନ୍ତି ଫିଲ୍ ହୁଏ, ବହୁତ ଭଲ ଲାଗେ। ସମସ୍ତେ ବହୁତ ଦୂରରୁ ବି ଆସନ୍ତି ଏଠି, ମାନେ ମାନସିକ ରଖିକି ପୂରଣ କରିବା ପାଇଁ। ବହୁତ ଭଲ ଲାଗେ।
ଆମର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତା ଏଇ କ୍ଷେତ୍ରରେ ଅଛନ୍ତି। ଆପଣଙ୍କ ଶିବ ପାର୍ବତୀଙ୍କ କୋଳରେ ଗଣପତି ରହିଲେ। ଆପଣଙ୍କର ଗୋଟେ ପରିବାରରେ ପୁଅ ଯେତେ ଆଗକୁ ଗଲେ ମଧ୍ୟ ଶ୍ରେୟ ହେଉଛି ବାପାଙ୍କର। ତେଣୁ ଗଣେଶଙ୍କର ପୀଠ ମହାବିନାୟକ ପୀଠ, କିନ୍ତୁ ମୁଖ୍ୟ ପୂଜା ଶିବଙ୍କର। ଶିବରାତ୍ରି ଏଠି ବଡ଼ ପର୍ବ। ଗଣେଶ ପୂଜା, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ଶାମ୍ବ ଦଶମୀ ପ୍ରତ୍ୟେକ ପୂଜା ପର୍ବାଣୀ ପାଳନ କରାଯାଏ। ଏତଦ୍ ବ୍ୟତୀତ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅନ୍ୟାନ୍ୟ ଶ୍ରାବଣ ମାସ, କାର୍ତ୍ତିକ ମାସରେ ମଧ୍ୟ ବହୁତ ଭକ୍ତ ସମାଗମ ହୋଇଥାଏ। ଆଉ ଶିବରାତ୍ରି ଆଜି ବିଶେଷ ଦିନ, ତେଣୁ ବହୁତ ଭକ୍ତଙ୍କର ସମାଗମ ହୋଇଛି। ପ୍ରଭୁ ମହାବିନାୟକ ପାଖରେ ପ୍ରାର୍ଥନା, ସମସ୍ତ ଭକ୍ତବାସୀଙ୍କର କଲ୍ୟାଣ ହେଉ, ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ହେଉ।
ଅନ୍ୟପରି ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଶ୍ରାବଣ ମାସର ସୋମବାର ଓ କାର୍ତ୍ତିକ ମାସରେ ପୂଜା ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ପରି ମହାଶିବରାତ୍ରି ଜାଗର ପାଇଁ ଭକ୍ତମୟ ପାଲଟିଥିଲା ମହାବିନାୟକ ପୀଠ। ଉତ୍ସବମୁଖର ହୋଇଉଠିଥିଲା ପଞ୍ଚକ୍ଷେତ୍ର ମହାବିନାୟକ। ସକାଳୁ ସକାଳୁ ସ୍ନାନ ସାଙ୍ଗକୁ ମଙ୍ଗଳ ଆଳତୀ ପରେ ଭୋଗ ଲାଗି ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଅନେକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା ମହାବିନାୟକ ପୀଠରେ। ବହୁ ଆଡ଼ମ୍ବରରେ ଚଣ୍ଡିଖୋଲ ମହାବିନାୟକ ପୀଠରେ ପାଳିତ ହୋଇଥିଲା ଜାଗର ଏବଂ ଲୋକାରଣ୍ୟ ପାଲଟିଥିଲା ମହାବିନାୟକ ପୀଠ। ଏପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଯାଜପୁରରୁ ବିମଲ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।